ପିଲାମାନେ, ଶୁଭ ସକାଳ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କେନ୍ଦ୍ରକୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆଜିର ପ୍ରସଙ୍ଗ ହେଉଛି ଜ୍ୟାମିତିର ମୌଳିକ ଧାରଣା। ୟା ପୂର୍ବରୁ ଗୋଟିଏ ପିରିୟଡ଼ ନେଇଥିଲା। ତେବେ ହ୍ୱାଇଟ୍ ବୋର୍ଡ଼ ପ୍ରତି ଦୃଷ୍ଟି ଦିଅ। ଆଜି ମଧ୍ୟ ଆମେ ଅନେକ ଜିନିଷ ଉପରେ ଆଲୋଚନା କରିବା। ଏଠି ଦେଖ, ଗୋଟିଏ କୋଣ ଅଙ୍କନ କରିଛି। ଏ ବି ସରଳରେଖା ଉପରେ ଓ ସି ଏକ ରଶ୍ମି ଆସି ମିଳିତ ହେଉଛି। ଏଟା ଓ ହେଉଛି ସାଧାରଣ ବିନ୍ଦୁ। ଏଠି ଗୋଟେ କୋଣ ଉତ୍ପନ୍ନ ହେଉଛି। କେଉଁ କୋଣ ଉତ୍ପନ୍ନ ହେଇଛି ନା ସି ଓ ଏବଂ ଓ ବି ଏ କୋଣ ଉତ୍ପନ୍ନ ହେଉଛି। ସି ଓ ବି ଏଇ କୋଣ ଉତ୍ପନ୍ନ ହେଉଅଛି କାହା କାହା ରଶ୍ମି ସାହାଯ୍ୟରେ ନା ଓ ସି ରଶ୍ମି ଓ ଓ ବି ରଶ୍ମି। ଓ ସି ରଶ୍ମି ଓ ଓ ବି ରଶ୍ମିର ଏକ ସାଧାରଣ ବିନ୍ଦୁ ହେଲା ଓ। ଏଇ ବିନ୍ଦୁରେ ମିଳିତ ହେଲେ ଏବଂ ଏଠି ଗୋଟେ କୋଣ ଉତ୍ପନ୍ନ ହେଲା ସି ଓ ବି। ସି ଓ ବି କିମ୍ବା ବି ଓ ସି ମଧ୍ୟ ଆମେ ନାମକରଣ ଦେଇପାରିବା। ଠିକ୍ ଅଛି। ତେବେ ଆମେ ଏଠି ଗୋଟେ ବିନ୍ଦୁ ନେଲି। ଏଇ ଚାରିଟା ପି କ୍ୟୁ ଆର୍ ଏସ୍, ଏଇ ଚାରୋଟି ବିନ୍ଦୁ ହେଉଛି କେଉଁ ବିନ୍ଦୁ? ଅନ୍ତର୍ଦେଶସ୍ଥ ବିନ୍ଦୁ। ୟାକୁ କହିବା ଅନ୍ତର୍ଦେଶସ୍ଥ ବିନ୍ଦୁ। କିନ୍ତୁ ଏମ୍ ଏନ୍ ଓ ଏଇଗୁଡ଼ାକ ହେଉଛି, ଏମ୍ ଏନ୍ ଓ ହେଉଛି ବହିର୍ଦେଶସ୍ଥ ବିନ୍ଦୁ। ବହିର୍ଦେଶସ୍ଥ ବିନ୍ଦୁ କାହାର ନା ସି ସି ଓ ବି କୋଣର ଅନ୍ତର୍ଦେଶସ୍ଥ ବିନ୍ଦୁ ହେଲେ ପି କ୍ୟୁ ଆର୍ ଏସ୍। କାରଣ ଏଇଟା ହେଉଛି ଅନ୍ତର୍ଦେଶ ଅଞ୍ଚଳ। ଏ ସି ଓ ବି କୋଣର ଏଇଟା ହେଉଛି ଅନ୍ତର୍ଦେଶ ଏବଂ ଏଇଟା ହେଉଛି ବହିର୍ଦେଶ। ମୋଟାମୋଟି କହିବାକୁ ଗଲେ ସି ଓ ରଶ୍ମିର ସମ୍ମୁଖରେ ଯେଉଁ ଅଛି ବି ଦିଗକୁ ଯେଉଁ ସବୁ ବିନ୍ଦୁ ରହିଛି ଏବଂ ଓ ବି ରଶ୍ମିର ସମ୍ମୁଖ ଦିଗ ସି ଦିଗକୁ ଯେଉଁ ସବୁ ବିନ୍ଦୁ ରହିଛି, ସେଇ ବିନ୍ଦୁର ସମାହାରକୁ ଆମେ ଅନ୍ତର୍ଦେଶ ବୋଲି କହିବା। ଏବଂ ସି ଓ ବି କୋଣର ଅନ୍ତର୍ଦେଶ ବିନ୍ଦୁ ବ୍ୟତୀତ ବାହାରେ ଯେଉଁ ସବୁ ବିନ୍ଦୁ ରହିଛି, ସେସବୁ ହେଲେ ବହିର୍ଦେଶସ୍ଥ ବିନ୍ଦୁ ବା ସେସବୁ ଅଞ୍ଚଳ ହେଲା ବହିର୍ଦେଶ। ଏଇସବୁ ଅଞ୍ଚଳକୁ କହିବା ବହିର୍ଦେଶ। ଆଉ ଏଇସବୁ ଏଇ ସି ଓ ବି କୋଣ ଭିତରେ ଥିବା ୟାକୁ କହିବା ବହିର୍ଦେଶ। ବୁଝିଲ ପିଲାଏ, ବହିର୍ଦେଶ ଏବଂ ଅନ୍ତର୍ଦେଶ କାହାକୁ କୁହାଯାଏ? ଯେଉଁ ବିନ୍ଦୁ ଗୁଡ଼ାକ ଅନ୍ତର୍ଦେଶ ଭିତରେ ଅଛି, ତାକୁ କହିବା ଅନ୍ତର୍ଦେଶସ୍ଥ ବିନ୍ଦୁ ଏବଂ ଯେଉଁଗୁଡ଼ାକ ସି ଓ ବି କୋଣର ବାହାରେ ଅଛି, ତାକୁ କହିବା ଆମେ ବହିର୍ଦେଶସ୍ଥ ବିନ୍ଦୁ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆଲୋଚନା କରିବା ସମଦ୍ୱିଖଣ୍ଡକ। କାହାକୁ ଆମେ ସମଦ୍ୱିଖଣ୍ଡକ କହିବା? ଠିକ୍ ଅଛି। ଏଠି ଗୋଟେ ଏଇ ଯେଉଁ ରେଖା ଅଛି, ଏଇ ଯେଉଁ କୋଣ ଅଛି ସି ଓ ବି, ଏଇ କୋଣରେ ଆମେ ଆଉ ଗୋଟିଏ କୋଣ ଅଙ୍କନ କରିଦେଲି। କୋଉଟା? ଓ ଡି। ଦେଖ, ଏଠି C O B, measure of C O B, ଏଇ ଯେଉଁ କୋଣ ରହିଲା ସି ଓ ବି, ଏଇ କୋଣକୁ ଆଉ ଗୋଟିଏ ରଶ୍ମି ଆସି କ'ଣ ସମାନ ଦୁଇ ଭାଗ କରିଛି। କେଉଁ କେଉଁ କୋଣ ଉତ୍ପନ୍ନ କଲା ନା ସି ଓ ଡି, ଏଇ କୋଣ ଉତ୍ପନ୍ନ ହେଉଛି। C O D, C O D କୋଣ, ମେଜର ଅଫ୍ ସି ଓ ଡି କୋଣ, ମେଜର ଅଫ୍ ସି ଓ ଡି କୋଣ ଏବଂ ଡି ଓ ବି ଏଇ କୋଣ, D O B, measure of D O B। ଯଦି ସି ଓ ଡି ଏବଂ ଡି ଓ ବି ଏ ଦୁଇଟି କୋଣର ପରିମାଣ ଯଦି ସମାନ ହୁଏ, ତାହେଲେ ଏଇ ଓ ଡି ରଶ୍ମିକୁ ଆମେ କ'ଣ କହିବା? ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ। କାହାର ସମଦ୍ୱିଖଣ୍ଡକ ନା ଏଇ ସି ଓ ବି, ସି ଓ ବି କୋଣର ସମଦ୍ୱିଖଣ୍ଡକ ହେଲା ଏଇଟା, ଏ ଓ ଡି ରଶ୍ମି। ଯଦି ଏ ଦୁଇଟା କୋଣକୁ ଆମେ ଯେକୌଣସି କୋଣ ଅଙ୍କନ କରିବା, ଏଇଟା ଗୋଟେ କୋଣ ଅଙ୍କନ, ଏଇ କୋଣକୁ ଯଦି ସମାନ ଦୁଇ ଭାଗ କରୁଛି ଏଇ ରଶ୍ମି ଏ ଓ ବି, ତାହେଲେ ଏଇ ଓ ବି ହେଉଛି ଏଇ ରଶ୍ମି ଏଇ କୋଣର ଏଇଟା M N M O D, M O D, M O D କୋଣର ସମଦ୍ୱିଖଣ୍ଡକ ହେଉଛି ଓ ବି, ଯଦି ଏ ଦୁଇଟା କୋଣ ସମାନ ହେଲା। ଠିକ୍ ଅଛି।
ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆଉ ଗୋଟିଏ, ତମେ ତ ପିଲାମାନେ ନିଶ୍ଚିତ ଭାବରେ ପ୍ରୋଟ୍ରାକ୍ଟର କଥା ଜାଣିଥିବ। ଏଠି ଗୋଟିଏ ଓ ବି ସରଳରେଖା, ଏଟା ହେଲା ଓ ବି ସରଳରେଖା। ଓ ବି ସରଳରେଖା ଉପରେ ଓ ଡି, ଓ ଡି ଏ ରଶ୍ମି ଆସି ମିଳିତ ହେଇଛି। ଏଟାକୁ କୋଣ, ସାଧାରଣତଃ ଆମେ କୋଣ କିପରି ଅଙ୍କନ କରିଥାଉ? ତମ ଜିଓମେଟ୍ରି ବକ୍ସରେ ଏମିତି ଥିବ। ଏଇଟା ହେଉଛି ପ୍ରୋଟ୍ରାକ୍ଟର। ୟା ସାହାଯ୍ୟରେ ଏ କୋଣର ପରିମାଣ କେତେ ସେଇଟା ଆମେ ମାପି ଥାଉ। କିନ୍ତୁ ମାପିବାର ଗୋଟିଏ କୌଶଳ ରହିଛି। ତୁମେ ଯଦି ଏ ପ୍ରୋଟ୍ରାକ୍ଟରକୁ ଠିକ୍ ହିସାବରେ ନ ଧରିବ, ତାହେଲେ ତୁମର ମାପଟା ଭୁଲ ହେଇଯିବ। ଏଣୁ ୟା କୌଶଳ ନିଶ୍ଚିତ ଭାବରେ ତୁମେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ଜାଣିଛ। ତଥାପି ମୁଁ ପୁଣି ଥରେ ତୁମକୁ ମନେ କରିଦେଉଛି ଯେ ଦେଖ, ଏଇଟା ହେଉଛି ପ୍ରୋଟ୍ରାକ୍ଟର। ଏ ପ୍ରୋଟ୍ରାକ୍ଟରରେ କ'ଣ ହେଉଛି ନା 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି ଏବଂ ଏପଟେ ମଧ୍ୟ ରାଇଟ୍ରୁ ଲେଫ୍ଟ ପର୍ଯ୍ୟନ୍ତ ମଧ୍ୟ 0ରୁ 180 ଡିଗ୍ରୀ ଅଛି। ତା ପରିବର୍ତ୍ତେ କ'ଣ ଅଛି? ଏଇଠି ଗୋଟେ ଗାର ଅଛି, 0 ଡିଗ୍ରୀ ସହିତ ଲମ୍ବ ଗାର ଅଛି, ଏଇ 0 ଡିଗ୍ରୀ ସହିତ ଲମ୍ବ ଗାର ଅଛି। ମଝିରେ ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ତୁମକୁ ଏଠି ଯେଉଁ ଖାତାରେ ତୁମେ ଅଙ୍କନ କରିଛ, ତୁମେ ପ୍ରୋଟ୍ରାକ୍ଟର ବାହାର କରିବା ପାଇଁ ଯେଉଁ କେନ୍ଦ୍ରବିନ୍ଦୁ ଓ ବିନ୍ଦୁ ଅଛି, ଏଇ କେନ୍ଦ୍ରବିନ୍ଦୁ ଏବଂ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଠିକ୍ ଏମିତି ରଖିବ ଏବଂ ଏଇ ଯେଉଁ ପ୍ରୋଟ୍ରାକ୍ଟରର ତଳ 0 ସହିତ ଯେଉଁ ରେଖା ଅଛି, ଉଭୟ ପଟେ ଠିକ୍ ଉଭୟ ପଟେ ସମାନ ହୋଇ ଏମିତି ରହିବ। ଦେଖ, ଏ ବି ପଟେ ଏଇ ଗାର ସହିତ, ଏ ରେଖା ସହିତ ଠିକ୍ ଅଛି ଏବଂ ଏପଟେ ଏଇ ରେଖା ସହିତ ଠିକ୍ ଅଛି ଏବଂ ଏଠି ବିନ୍ଦୁ ସହିତ ଠିକ୍ ଅଛି। ତେବେ ଏଇଟା କେତେ ଡିଗ୍ରୀ ହେଲା ନା ଏପଟୁ ଆରମ୍ଭ କରିବ 0ରୁ 10, 20, 30, 40, 50, 60, 65, 67 ଡିଗ୍ରୀ, 67 ଡିଗ୍ରୀ ଏଇଟା ଅଛି। ଏଇ କୋଣର ପରିମାଣ ହେଉଛି 67 ଡିଗ୍ରୀ। ଆମେ ଲେଖିପାରିବା ମେଜର ଅଫ୍ DOB କୋଣ ଇକ୍ୱାଲ୍ ଟୁ 67 ଡିଗ୍ରୀ। ଏଇଟା ଆମେ ମାପିଲା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଠିକ୍ ତମେ ମଧ୍ୟ ଏପରି ମାପ କରିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଠିକ୍ ଅଛି। ତେବେ ସାଧାରଣତଃ ଏଇ ଯେଉଁ କୋଣ ମାପ କରାଯାଏ, ଏହାକୁ ଦୁଇଟି କୋଣ ମାପ କରାଯାଏ କ'ଣ? ପାଇ ରେଡ଼ିଆନ୍। ପାଇ ରେଡ଼ିଆନ୍ 180 ଡିଗ୍ରୀକୁ 1 ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ, ଯେଉଁଟା ଏ ପାଇ ହେଉଛି ଗୋଟିଏ ପରିମେୟ ସଂଖ୍ୟା, ଯେଉଁଟା ପାଇ 180 ଡିଗ୍ରୀ, 1 ଡିଗ୍ରୀ ଇକ୍ୱାଲ୍ ଟୁ ଏଟା 60 ମିନିଟ୍, ଆମେ କହିବା 60 ମିନିଟ୍ ଏବଂ 1 ମିନିଟ୍ ସମାନ 60 ସେକେଣ୍ଡ। ଡିଗ୍ରୀରେ ମାପ କରାଯାଏ। ଡିଗ୍ରୀରୁ ଆହୁରି ଛୋଟ ହେଲେ ଆମେ କ'ଣ କରିବା? ମିନିଟ୍ରେ ମାପ କରିବା। ମିନିଟ୍ରୁ ଆହୁରି ଛୋଟ ହେଲେ ଆମେ କ'ଣ କରିବା? ସେକେଣ୍ଡରେ ମାପ କରାଯାଏ। କିନ୍ତୁ ସାଧାରଣତଃ ଆମେ ବର୍ତ୍ତମାନ କୋଣମାନଙ୍କୁ ଡିଗ୍ରୀ ମାପରେ ଆମେ ମାପ କରିଥାଉ। ଏବଂ ମନେ କରିବା ପିଲାମାନେ, ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ କ'ଣ କରିବା? ବିଭିନ୍ନ ପ୍ରକାରର କୋଣ ବିଷୟରେ ଆମେ ଆଲୋଚନା କରିବା। କ'ଣ ସବୁ କୋଣ ରହିଛି? ଦେଖ, ସ୍ୱୀକାର୍ଯ୍ୟ 1, ଦୁଇଟି ରଶ୍ମି, ଏଇଟା ହେଲା ଦୁଇଟି ରଶ୍ମି ବା ଦୁଇଟି ସରଳରେଖା। ଦୁଇଟି ସରଳରେଖା ପରସ୍ପରକୁ ଯଦି ଛେଦ କଲେ, ଗୋଟିଏ ବିନ୍ଦୁରେ ଛେଦ କଲେ, ଓ ହେଲା ଗୋଟିଏ ସରଳରେଖା, ଓ ହେଲା ଗୋଟିଏ ବିନ୍ଦୁ। ଏଇ ବିନ୍ଦୁରେ କ'ଣ? ଏ ବି ଏବଂ ସି ଡି, ଏ ବି ଏବଂ ସି ଡି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ଏଠି ଦେଖ, ଚାରୋଟି କୋଣ ଉତ୍ପନ୍ନ ହେଉଛି କି ନାହିଁ? ଏଇ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହେଉଛି, ଏହାର ବିପରୀତ କୋଣ ଗୁଡ଼ିକ ସମାନ। କେଉଁଟା ବିପରୀତ କୋଣ? ଏଇଟା ଯଦି 0 ବିନ୍ଦୁରେ ଛେଦ ହେଲେ, ଦେଖ, COB କୋଣ ଏବଂ AOD କୋଣ, ଏଇ କୋଣ ହେଲା ବିପରୀତ କୋଣ ବା ପ୍ରତିପ କୋଣ ତାକୁ କହିବା। ଠିକ୍ ଅଛି। ଏଇଟା ବିପରୀତ କୋଣ ବା ପ୍ରତିପ କୋଣ ଆମେ କହିବା। ଦେଖ, ଏ ମେଜର ଅଫ୍ AOD, ଏଇ କୋଣର ପରିମାଣ AOD କୋଣର ପରିମାଣ ସହିତ କାହାର କୋଣ ସମାନ ହେବ? COB କୋଣର ପରିମାଣ, ମେଜର ଅଫ୍ COB କୋଣ। ଧ୍ୟାନ ଦିଅ, AOD କୋଣର ପରିମାଣ COB କୋଣ ସହିତ ସମାନ ହେବ। ଠିକ୍ ସେହିପରି ଏଇ କୋଣ BOD, BOD କୋଣର ପରିମାଣ କାହା ସହିତ ସମାନ ହେବ ନା COA, measure COA କୋଣ। ଦେଖ, ଏଠୁ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ। ଛେଦ କରିବା ଦ୍ୱାରା କେତୋଟି କୋଣ ଉତ୍ପନ୍ନ ହେଲା? ଚାରୋଟି କୋଣ ଉତ୍ପନ୍ନ ହେଲା। ଏଇ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହେଉଛି, ଚାରୋଟି କୋଣ ଦୁଇ ଯୋଡ଼ା ବିପରୀତ କୋଣ ବା ପ୍ରତୀପ କୋଣ କହିବା। ଦେଖ, ଏଇଟା ହେଲା ୟାର ବିପରୀତ କୋଣ ହେଉଛି ଏଇଟା ଏବଂ ୟାର ବିପରୀତ କୋଣ ହେଉଛି ଏଇଟା। ଠିକ୍ ସେହିପରି ଏ ଓ ସି ର ବିପରୀତ କୋଣ ହେଉଛି ଡି ଓ ବି। ଏଇ ବିପରୀତ କୋଣ ଗୁଡ଼ିକ ପରସ୍ପର ସମାନ। ଏଇଟା ହେଉଛି ଆମର ଠିକ୍ ସେମିତି। ଆଉ ୟାକୁ, ଏ ବିପରୀତ କୋଣକୁ କ'ଣ କହିବା ଆମେ? ବିପରୀତ କୋଣ ବା ପ୍ରତୀପ କୋଣ କହିବା। ବିପରୀତ କୋଣ ବା ପ୍ରତୀପ କୋଣ। ଠିକ ଅଛି। ବର୍ତ୍ତମାନ ଚିନ୍ତା କରିବା ସନ୍ନିହିତ କୋଣ। କାହାକୁ ଆମେ ସନ୍ନିହିତ କୋଣ କହିବା? ମନେ କରିବ, ଯାହା କୁହାହେଉଛି ଗୋଟିଏ, ଏଇଟା ହେଲା ଗୋଟିଏ ସରଳରେଖା ଏ ବି। ଏ ବି ସରଳରେଖାରେ ଅନ୍ୟ ଏକ ରଶ୍ମି ଆସି ମିଳିତ ହେଲେ ଯେଉଁ କୋଣ ଦୁଇଟି ଉତ୍ପନ୍ନ ହେଲା, ସେ କୋଣ ଦୁଇଟିର ପରିମାଣ ହେଉଛି 180 ଡିଗ୍ରୀ। ଠିକ୍ ଅଛି ପିଲା, ମୁଁ ଯାହା କହୁଛି ସେଇଟା ମନେ କରିବ। ଏ ଓ ଏ ବି ହେଉଛି ଗୋଟିଏ ସରଳ ରେଖା। ଏଠି ଗୋଟେ ବିନ୍ଦୁ ନିଆଯାଉ ଓ। ଓ ବିନ୍ଦୁରେ ଓ ଡି ରଶ୍ମି ଆସି ମିଳିତ ହେଲା ବା ଏଠି ଗୋଟେ ସାଧାରଣ ବିନ୍ଦୁ ଓ ହେଲା। ଫଳରେ କ'ଣ ହେଲା ନା ଦୁଇଟି କୋଣ ଉତ୍ପନ୍ନ ହେଉଛି। ଦେଖ, କେଉଁ କୋଣ କ'ଣ? ଏଇଟା ହେଲା ଡି ଓ ବି କୋଣ ଉତ୍ପନ୍ନ ହେଉଛି, ଡି ଓ ବି କୋଣ। ଏବଂ ଆଉ ଗୋଟେ କୋଣ କେଉଁଟା ଉତ୍ପନ୍ନ ହେଉଛି ନା ଏ ଓ ଡି, ଏ ଓ ଡି, ଏ ଓ ଡି କୋଣ ଉତ୍ପନ୍ନ ହେଉଛି। ତ ଏଇ କୋଣ ଦୁଇଟିର ପରିମାଣକୁ ଯଦି ମିଶାଇ ଦେବା, measure of DOB, measure of DOB ଯୋଗ measure of AOD, AOD ସମାନ 180 ଡିଗ୍ରୀ। ଏ ଦୁଇଟି କୋଣର ପରିମାଣ 180 ଡିଗ୍ରୀ ବା ଗୋଟିଏ ସରଳ କୋଣ ବୋଲି ଆମେ କହିବା। ଏ ହେଉଛି ଜ୍ୟାମିତିକ ନିୟମ ସ୍ୱୀକାର୍ଯ୍ୟ, ଯେଉଁଟା ଦୁଇଟି ଗୋଟିଏ ସରଳରେଖା ଉପରେ ଅନ୍ୟ ଏକ ରଶ୍ମି ମିଳିତ ହେଲେ ଯେଉଁ କୋଣ ଦୁଇଟି ଉତ୍ପନ୍ନ ହୁଏ, ତାର ପରିମାଣ 180 ଡିଗ୍ରୀ। ଆଉ ଏ କୋଣ ଦୁଇଟିକୁ କହିବା ଆମେ ସନ୍ନିହିତ କୋଣ। ଠିକ ଅଛି ପିଲା, ଦେଖ, ସନ୍ନିହିତ କୋଣ। ଗୋଟିଏ କହିଲି ପ୍ରତୀପ କୋଣ ବା ବିପରୀତ କୋଣ, ଦ୍ୱିତୀୟରେ କହିଲେ ଆମେ ସନ୍ନିହିତ କୋଣ। ଠିକ ଅଛି। ବର୍ତ୍ତମାନ ଆମେ କହିବା ସୂକ୍ଷ୍ମ କୋଣ। କାହାକୁ କହିବା ସୂକ୍ଷ୍ମ କୋଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେଉଛି ଯେଉଁ କୋଣର ପରିମାଣ ଏ ଓ ବି, ଏଇ କୋଣଟା କେତେ ଡିଗ୍ରୀ ହେଉଥିବ ନିଶ୍ଚିତ ଭାବରେ ନା 90 ଡିଗ୍ରୀରୁ କମ୍ ହେଉଥିବ। ଏଇ ସିଧାଟା ହେବ 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ। ଯେଉଁ କୋଣର ପରିମାଣ 0ରୁ 90 ଡିଗ୍ରୀ ଭିତରେ ଥାଏ, 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ, ତାକୁ ସୂକ୍ଷ୍ମ କୋଣ କହିବା, ସୂକ୍ଷ୍ମ କୋଣ କୁହାଯାଏ। ଅର୍ଥାତ୍ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ କୁହାଯାଏ ସୂକ୍ଷ୍ମ କୋଣ। ତେବେ ପିଲାମାନେ ଆସନ୍ତୁ, ଆଜି ଆମେ ବିଭିନ୍ନ ପ୍ରକାରର କୋଣ ବିଷୟରେ ଆଲୋଚନା କରିବା। କେଉଁ ସବୁ କୋଣ, କେଉଁ ପ୍ରକାର କୋଣ ଅଛି, ସେମାନଙ୍କର ନାମ କିପରି ଦେବା, ସେ ବିଷୟରେ ଆମେ ଆଲୋଚନା କରିବା। ଯେମିତି ମୁଁ କହୁଥିଲି ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଇଟା ହେଉଛି ଏକ ସୂକ୍ଷ୍ମ କୋଣ ବା ଏକ୍ୟୁଟ୍ ଏଙ୍ଗଲ। ତାକୁ କୁହାଯାଏ ଏକ୍ୟୁଟ୍ ଏଙ୍ଗଲ ବା ସୂକ୍ଷ୍ମ କୋଣ। ଯେମିତି ଏଠି ଦେଖ, ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମ କୋଣ କହନ୍ତି। ଏଇଟା ଗୋଟିଏ ଧନ୍ୟ, ଏଇ ପୂର୍ଣ୍ଣଟା ହେଲା, ଏଇଟା ହେଲା 60 ଡିଗ୍ରୀ। ଏଇ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଏଇଟା ଯଦି ଏତେ ପର୍ଯ୍ୟନ୍ତ ପଳେଇ ଆସିବ, 90 ଡିଗ୍ରୀ ହେଇଯିବ। ଯେହେତୁ ଏ କୋଣର ପରିମାଣ 60 ଡିଗ୍ରୀ, 90 ଡିଗ୍ରୀରୁ କମ୍ ଅଛି, ଏ ଓ ବି, ଏହା ଏକ ସୂକ୍ଷ୍ମ କୋଣ। ହୁଏତ 30 ଡିଗ୍ରୀ ହେଲେ ମଧ୍ୟ ସୂକ୍ଷ୍ମ କୋଣ, 40 ଡିଗ୍ରୀ ହେଲେ ମଧ୍ୟ ସୂକ୍ଷ୍ମ କୋଣ, 55 ଡିଗ୍ରୀ ହେଲେ ମଧ୍ୟ ସୂକ୍ଷ୍ମ କୋଣ। ଯେକୌଣସି ପରିମାଣ ଯଦି 90 ଡିଗ୍ରୀରୁ କମ୍ ଥାଏ, ସେ ହେଲା ଗୋଟିଏ ସୂକ୍ଷ୍ମ କୋଣ। ତାପରେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥାଏ, ସେଇଟା ହେଲା ଏକ ସମକୋଣ। ଏ ଓ ବି, ଏ ହେଉଛି ଗୋଟିଏ ସମକୋଣ। ତାପରେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ 180 ଡିଗ୍ରୀ, ଦେଖ, 90 ଡିଗ୍ରୀରୁ 180 ଡିଗ୍ରୀ, ଏଇଟା ଧରିନିଅ ଏ ଓ ବି କୋଣର ପରିମାଣ ଏଠି କ'ଣ 90 ଡିଗ୍ରୀରୁ ଅଧିକ ହେଉଛି। ଯେହେତୁ ଏତେ ପର୍ଯ୍ୟନ୍ତ ପଳେଇ ଗଲେ 180 ଡିଗ୍ରୀ ହୋଇଯିବ। ଏଣୁ ଏଇଟା ହେଲା ଏଇ କୋଣଟା ହେଲେ ଏଇ କୋଣର ପରିମାଣ ହେଉଛି 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ଅଛି। ଏଣୁ ଏହା ଏକ ହେଉଛି ସ୍ଥୂଳ କୋଣ। ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ଥିଲେ ବା 180 ଡିଗ୍ରୀରୁ କମ୍ ଏବଂ 90 ଡିଗ୍ରୀରୁ ଅଧିକ ଏଇ କୋଣର ପରିମାଣ ହେଉଛି, ତାହେଲେ ତାକୁ ଆମେ କହିବା ସ୍ଥୂଳ କୋଣ। ଠିକ୍ ସେମିତି ସରଳ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 180 ଡିଗ୍ରୀ, ମାନେ ଗୋଟିଏ ସରଳ ରେଖାର ଗୋଟିଏ ପାର୍ଶ୍ୱରେ 180 ଡିଗ୍ରୀ କୋଣ ଉତ୍ପନ୍ନ ହୋଇଥାଏ। ଏଇ 180 ଡିଗ୍ରୀ କୋଣକୁ କ'ଣ କୁହାଯାଏ? ସରଳ କୋଣ। ଅର୍ଥାତ୍ ଗୋଟିଏ ସରଳ ରେଖାର ଉଭୟ ପଟରେ ଦୁଇଟି ସରଳ କୋଣ, ଏପଟେ ଗୋଟେ ରହିଲା ସରଳ କୋଣ, ଏପଟେ ଗୋଟେ ରହିଲା ସରଳ କୋଣ। ଏଣୁ ଏ ଦୁଇଟି ସରଳ ରେଖା ବିନ୍ଦୁର ଚାରିପଟେ ଦୁଇଟି ସରଳ କୋଣ ଉତ୍ପନ୍ନ ହୋଇଥାଏ, ଯାହାକୁ ପରିମାଣ ହୋଇଥାଏ 360 ଡିଗ୍ରୀ। କାରଣ ଗୋଟିଏ ପଟେ ହେଉଛି 160 ଡିଗ୍ରୀ, ଅନ୍ୟ ପଟେ ହେଉଛି 180 ଡିଗ୍ରୀ ଏବଂ ଅନ୍ୟ ପଟେ ହେଉଛି 180 ଡିଗ୍ରୀ, ଅର୍ଥାତ୍ 360 ଡିଗ୍ରୀ। ବିନ୍ଦୁର ଚାରିପଟେ 360 ଡିଗ୍ରୀ କୋଣ ଉତ୍ପନ୍ନ ହୋଇଥାଏ, ଯାହାକୁ ଗୋଟିଏ ଆମେ ଏଣୁ 180 ଡିଗ୍ରୀକୁ ଏକ ସରଳ କୋଣ ବୋଲି କହିଥାଉ। ତାପରେ ଆମେ କାହାକୁ କହିବା? ଅନୁପୂରକ କୋଣ କଥା ଆମେ ଚିନ୍ତା କରିବା। ଠିକ୍ ଅଛି ପିଲାମାନେ, କାହାକୁ ଅନୁପୂରକ? ତାପରେ ଫଟୋ ନିଅ, ଦେଖ, ଏଠି ଲେଖା ହେଇଛି ସୂକ୍ଷ୍ମ କୋଣ, ସଫା ସଫା ଲେଖି ଦିଆହେଇଛି। ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଏକ ସମକୋଣ କୁହାଯାଏ। ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 100 ଡିଗ୍ରୀ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ। ସରଳ କୋଣ, ଯେଉଁ କୋଣର ପରିମାଣ 180 ଡିଗ୍ରୀ ତାକୁ ସରଳ କୋଣ କହନ୍ତି। ତାଇ ଏଇ ଚାରିଟି କୋଣର ଆମେ ବିଷୟରେ ଆଲୋଚନା କଲା। ବର୍ତ୍ତମାନ କରିବା ଅନୁପୂରକ କୋଣ। କାହାକୁ ଅନୁପୂରକ କୋଣ କୁହାଯାଏ? ପିଲାମାନେ, ଯେଉଁ ଧରିନିଅ ତୁମେ ଦୁଇଟା କୋଣ ନେଲ, ଯେଉଁ କୋଣ ଦୁଇଟାର ପରିମାଣ ଯଦି ମିଶିକିନା କେତେ ହେଉଛି? 90 ଡିଗ୍ରୀ ହେଉଛି। ଧରିନିଅ ଏଠି ମୁଁ ଉଦାହରଣ ଦେଲି, ଦୁଇଟି କୋଣର ପରିମାଣ 90 ଡିଗ୍ରୀ ଏ ଓ ବି, କୋଉଠି ଡି, ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା 30 degree. A O B, O B O B O D, B O D, measure of B O D plus measure of D O A, D O A, ଏ ଦୁଇଟା କୋଣ ମିଶିକିରି ନିଶ୍ଚିତ ଭାବରେ 90 ଡିଗ୍ରୀ ହେବ। ଏଣୁ ଏଇ 60 ଡିଗ୍ରୀର ଅନୁପୂରକ କୋଣ ହେଉଛି 90 ଡିଗ୍ରୀ ଏବଂ 90 ଡିଗ୍ରୀର ଅନୁପୂରକ କୋଣ ହେଉଛି 60 ଡିଗ୍ରୀ। 45 ଡିଗ୍ରୀ ଗୋଟେ ଉଦାହରଣ ନେଲି, 45 ଡିଗ୍ରୀ। 45 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 45 କୋଣର ଅନୁପୂରକ କୋଣ କେତେ ହେବ ନା 45ରେ ଆଉ କେତେ ମିଶିଲେ 90 ହେଉଛି? 45 ଡିଗ୍ରୀରେ 45 ଡିଗ୍ରୀ ମିଶିଲେ 90 ହେଉଛି। ଏଣୁ 45ର ଅନୁପୂରକ, 45 ଡିଗ୍ରୀର ଅନୁପୂରକ କୋଣ ହେଉଛି 45 ଡିଗ୍ରୀ। ଠିକ୍ ସେହିପରି 60 ଡିଗ୍ରୀର ଅନୁପୂରକ କୋଣ ହେଉଛି 30 ଡିଗ୍ରୀ। 50 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ନା 50 ଆଉ କେତେ ମିଶିଲେ 90 ହେଉଛି? 40, ଅର୍ଥାତ୍ 40 ଡିଗ୍ରୀ। ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ, ସେଇ କୋଣ ଦୁଇଟିକୁ ପରସ୍ପରକୁ ଅନୁପୂରକ କୋଣ କୁହାଯାଏ। ଜଣେ ଗୋଟିଏ କୋଣକୁ ଅନ୍ୟ କୋଣଟିର ଅନୁପୂରକ କୋଣ ବୋଲି ଆମେ କହିବା। ଏଠି ଲେଖା ହେଇଛି ଦେଖ, ଅନୁପୂରକ କୋଣ। ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହୁଏ, ସେଇ ଦୁଇଟି କୋଣ ପରସ୍ପରର ଅନୁପୂରକ କୋଣ। ଠିକ୍ ସେହିପରି ଏଟା ଇଂରାଜୀ କୁହାଯାଏ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ଠିକ୍ ଅଛି, ବର୍ତ୍ତମାନ ପରିପୂରକ କୋଣ। ଦୁଇଟି କୋଣର ପରିମାଣ ଏ ବି ହେଲା ଗୋଟିଏ ସରଳରେଖା, ଏଠି ଏକ ରଶ୍ମି ମିଳିତ ହେଲା ଓ ଡି। ଯଦି A O D, A O D, measure of A O D, A O D ଏଇ କୋଣ ସହିତ ଯଦି ମେଜର ଅଫ୍ DOB 180 degree, ନିଶ୍ଚିତ ଭାବରେ 180 ଡିଗ୍ରୀ ହେବ। ଏଇ ଦୁଇଟା କୋଣ ଯେତେବେଳେ ମିଶିବ, ନିଶ୍ଚିତ ଭାବରେ 180 ଡିଗ୍ରୀ କୋଣ ହେବ। ଏଣୁ ଏ ଦୁଇଟା ଆମେ ସାଧାରଣତଃ ଏଇ ଦୁଇଟା କୋଣ ଯେଉଁ ମିଶିକିରି 180 ଡିଗ୍ରୀ ହେଉଛି, ଏଇ କୋଣଟିର AOD କୋଣର ଆମେ ପରିପୂରକ କୋଣ ହେଉଛି ADOB କୋଣ। ଏଇଟା ଯଦି 40 ଡିଗ୍ରୀ ହେଉଛି, ତାହେଲେ ଏଇଟା 140 ଡିଗ୍ରୀ ହେବ, କାରଣ ଉଭୟ କୋଣ ମିଶିକିନା ଗୋଟିଏ ସରଳ କୋଣ ହେବେ ବା 180 ଡିଗ୍ରୀ କୋଣ ହେବେ। କାରଣ ଆମେ ଜାଣିଛେ ଗୋଟିଏ ସରଳରେଖାର ଗୋଟିଏ ପାର୍ଶ୍ୱରେ 180 ଡିଗ୍ରୀ କୋଣ ହିଁ ଉତ୍ପନ୍ନ ହେବ, ତାଠୁ ଅଧିକ ହେବ ନାହିଁ। ଅର୍ଥାତ୍ ଏଠି ଯଦି 140 ଡିଗ୍ରୀ ହେଲା, ଏଇ କୋଣଟା ନିଶ୍ଚିତ ଭାବରେ 40 ଡିଗ୍ରୀ ହେବ। ଅର୍ଥାତ୍ 40 ଡିଗ୍ରୀର ପରିପୂରକ କୋଣ ହେଉଛି 140 ଡିଗ୍ରୀ ଏବଂ 140 ଡିଗ୍ରୀର ପରିପୂରକ କୋଣ ହେଉଛି 40 ଡିଗ୍ରୀ। ଠିକ୍ ଅଛି। ଏଣୁ ଲେଖାଗଲା ଯେ ଯଦି ଦୁଇଟି କୋଣର ପରିମାଣ ବା ଦୁଇଟି କୋଣର ସମଷ୍ଟି ମିଶିକିନା 180 ଡିଗ୍ରୀ ହୁଏ, ତାହେଲେ ଗୋଟିଏ କୋଣକୁ ଅନ୍ୟ କୋଣଟିର ପରିପୂରକ କୋଣ ବୋଲି ଆମେ କହିବା। ତୁମକୁ ଜଣେ କହିଛ, 120 ଡିଗ୍ରୀର ପରିପୂରକ କୋଣ କେତେ? ପରିପୂରକ କୋଣ, 120 ଡିଗ୍ରୀର ପରିପୂରକ କୋଣ ସମାନ, ଏଠି କେତେ ମିଶିଲେ, 120ରେ କେତେ ମିଶିଲେ 180 ହେବ? ନାଇଁ, 60 ଡିଗ୍ରୀ। ବା ସେଇ କଥାକୁ ଆମେ କହିବା, 60 ଡିଗ୍ରୀର ପରିପୂରକ କୋଣ କେତେ କହିଲେ ଆମେ କ'ଣ କହିବା ନା 60ରେ କେତେ ମିଶିଲେ 180 ଡିଗ୍ରୀ ହେବ? 120 ଡିଗ୍ରୀ। ବୁଝିଲା ତ ପିଲାମାନେ? 60ର ପରିପୂରକ କୋଣ ହେଉଛି 120, 120ର ପରିପୂରକ ହେଉଛି 60, 140ର ପରିପୂରକ କୋଣ ହେଉଛି 40 ଡିଗ୍ରୀ, 40ର ପରିପୂରକ କୋଣ ହେଉଛି 140 ଡିଗ୍ରୀ। ଆଶା କରୁଛି ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କୋଣ ବିଷୟରେ ନିଶ୍ଚିତ ଭାବରେ ତୁମର ବୁଝିପାରିଥିବ, ଏ ବିଷୟରେ ଜ୍ଞାନ ତୁମେ ଆହରଣ କରିଥିବ। ମନେ କରିବ, ବାରମ୍ବାର ଭିଡ଼ିଓଟିକୁ ଦେଖିବ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପିଲାମାନେ ସେଟା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। କାରଣ ପ୍ରତ୍ୟହ ତୁମେ ଯଦି ଏମିତି ଦେଖିବ, ନୀତି ପ୍ରତ୍ୟହ ଦେଖିଲେ, ଧାରାବାହିକ ହିସାବରେ ଦେଖିଲେ, ଗଣିତ ହେଉ ବା ଜ୍ୟାମିତି ହେଉ ବା ଇଂରାଜୀ ହେଉ ବା ଓଡ଼ିଆ ହେଉ, ଯେକୌଣସି ପାଠ ତୁମକୁ ସହଜ ସାଧ୍ୟ ହୋଇଯିବ। ଏଣୁ ତୁମମାନଙ୍କର ମଙ୍ଗଳ ସକାଶେ ଡନ୍ସନା ଅନଲାଇନ୍ ଟିଚିଂ ତୁମର ସହାୟ ନିଶ୍ଚୟ ହେବ ବୋଲି ଆଶା ରଖିଛି। ପାଠଦାନଟିକୁ ଏଠି ମୁଁ ସ୍ଥଗିତ ରଖି ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। Good bye.